ମହାନଦୀର ବନ୍ୟାଜଳ ଆସିବା ପରେ ଗଣିଆ ବ୍ଲକରେ ଧାନ, ପନିପରିବା ଫସଲ ବହୁତ କ୍ଷୟକ୍ଷତି ହୋଇଛି। ବନ୍ୟାଜଳ ବିଲମାନଙ୍କରେ ଜମି ରହି ଧାନ ଗଛ ଗୁଡ଼ିକ ବୁଡ଼ି ରହିଯିବାରୁ ପଚି ସଢ଼ିଯାଇଛି ଗଛଗୁଡ଼ିକ। ଲୋନ୍ କରି ଚାଷୀମାନେ ଚାଷ କରିବାରୁ ଫସଲ ନଷ୍ଟ ହୋଇଯାଇଛି। ଲୋନ୍ ଶୁଝିବେ କିପରି? ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା, ବେଲପଡ଼ା, ପାଟଣା, ଗଣିଆ, କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତର ଧାନ ସହିତ ପନିପରିବା ଗଛ ପଚି ସଢ଼ି ନଷ୍ଟ ହୋଇଛି। ଗଣିଆ ଅଞ୍ଚଳର ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଆକଳନ ହୋଇନାହିଁ। ଚାଷୀମାନଙ୍କର ଆହାର ଛଡ଼ାଇ ନେଲା ବନ୍ୟା। ଆଗକୁ ଚାଷୀ କ'ଣ କରିବେ ବୋଲି ଚିନ୍ତାରେ ବସିଲେଣି। ଗଣିଆ ବ୍ଲକର କୃଷି ବିଭାଗ, ବ୍ଲକ ପ୍ରଶାସନ, ରାଜସ୍ୱ ବିଭାଗ ଏ ମଧ୍ୟରେ ଚିଠା ପ୍ରସ୍ତୁତ କରିନାହାନ୍ତି। ଚାଷୀମାନଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ ବୋଲି ଗଣିଆର ଚାଷୀମାନେ ଅଭିଯୋଗ କରିଛନ୍ତି।
ଆପଣଙ୍କ ସହିତ କୌଣସି ଅଫିସର ଆସିକି ଯୋଗାଯୋଗ କଲେଣି ଆପଣଙ୍କ କ୍ଷତିପୂରଣ ଉପରେ?
ନାଇଁ, ବଢ଼ି ସମୟରେ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ। ସେ ଦେଖିକି ବୁଲିକି ସବୁଦିନ ଯାଆନ୍ତି। ଆଉ କିଛି କଥାବାର୍ତ୍ତା ଆମର ନାହିଁ, କାରଣ ସେ ତ ଜଣେ। ହଁ।
ଆଉ କୃଷି ବିଭାଗର ଅଧିକାରୀମାନେ ଆପଣଙ୍କର କେତେ କ୍ଷତି ହେଇଛି, କ'ଣ ହେଇଛି, ତା ବିଷୟରେ କିଛି ଆସିନାହାନ୍ତି କି?
ନାଇଁ, କେହି ଆସିନାହାନ୍ତି। ନାଇଁ, ସେମାନେ କିଛି ଆସିନାହାନ୍ତି କି ଆମେ କିଛି ଜାଣିନୁ। ଆମେ ତ ସବୁବେଳେ ଏଇମାନେ ରହୁଛୁ, ଘରେ ବୁଲୁଛୁ।
ଆପଣ ଯେଉଁ ରାସଙ୍ଗର କ୍ଷୟକ୍ଷତି ହେଇଛି ରାସଙ୍ଗ ପଞ୍ଚାୟତର, ତା ବିଷୟରେ ଆପଣ କାହାକୁ କାହାକୁ ଲେଖିକି ଅଭିଯୋଗ କଲେଣି ଆମର ଏତିକି
ନାଇଁ, ଆମେ କିଛି ଜଣେଇନୁ। ଆମେ ତ ଏଇଠି ପାଣି ଆଜି କଟୁଛି, ଏଇଠି ଆଜି କଟିଲା, ଆଉ ଏଇନୁ କିଛି ସୁବିଧା ଲେଖା ଲେଖି ନାହିଁ, ଜଣାଜଣି ନାହିଁ।
ହେଇନି?
ନାଇଁ, କିଛି ଜଣାନି।
ଆପଣଙ୍କର କେତେ ପରିମାଣର ଜମି ନଷ୍ଟ ହେଇଛି ଆପଣଙ୍କର?
ହଁ, ଏଇଟା ଆମେ ତ ସେମିତି ଏକର କଥା ଜାଣୁନେ। ଏଇଠି ଏତେ ଏଡ଼େ ବଡ଼ ଏରିଆ, ପ୍ରାୟ ବଡ଼ ଗହିର, ଇଏ 100 ହେକ୍ଟର ଜମି ହେବ ବୋଧେ।
ପାଣି ଯେଉଁ କଟିଲା ପରେ ଯେଉଁ ଧାନ ଗଛ ନଷ୍ଟ ହେଇଛି, କିଛି ପ୍ରଶାସନ, ତହସିଲଦାର ଆଉ RI କିମ୍ବା କୃଷି ବିଭାଗର ଅଧିକାରୀମାନେ ଆପଣଙ୍କ ସହିତ ଆସିକି ଯୋଗାଯୋଗ କରିକି ଆପଣଙ୍କ ଆର୍ଥିକ ସାହାଯ୍ୟ କିଛି ପ୍ରଦାନ କଲେଣି କି ନାହିଁ? କିଛି କରିନାହାନ୍ତି?
ସରକାର ଓ ପ୍ରଶାସନିକ ଅଧିକାରୀ ତୁରନ୍ତ କ୍ଷତି ଆକଳନ କରି ଚାଷୀମାନଙ୍କୁ ସହାୟତା ପ୍ରଦାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।